ଗେଷ୍ଟ ହାଉସ୍ର ଲୋକଟାକୁ ପଚାରିଥିଲି ଯେ ସେ କହୁଥିଲା ଏଇ ପାଖାପାଖି କୋଉଠି ଗୋଟେ ଭଲ ପାର୍ଲର ଅଛି, କିନ୍ତୁ ତାହେଲେ ତ ଏଇଠି କୋଉଠି ଥିବା କଥା ନା, କାହିଁ ଦେଖାଯାଉନି ତ। ଆଚ୍ଛା, ମୁଁ ଆନିକୁ ପଚାରେ, ସିଏ ନିଶ୍ଚୟ ଜାଣିଥିବ।
ବଡ଼ ମା ଆଉ ତାଙ୍କ ଭଉଣୀ ଯେଉଁ ମାର୍କେଟକୁ ଯିବେ, ସେଇ ମାର୍କେଟକୁ ମାମା ଆଉ ଦେବକୀ ବି ଯାଇଥିବେ। ହେଲେ ମୁଁ ବୁଝିପାରୁନି, ବଡ଼ ମା ଠିକ୍ ଟାଇମ୍ରେ ତାଙ୍କ ପ୍ଲାନ୍ଟା କ'ଣ ପାଇଁ ଚେଞ୍ଜ କଲେ? ଆଉ ମୋ ମାମା ଏତେ ତାଙ୍କୁ ଫୋନ୍ କରୁଛି, ତଥାପି ସେ ମୋ କଲ୍ ହିଁ ରିସିଭ୍ କରୁନାହାନ୍ତି। ହେ ଭଗବାନ, ଯଦି ବଡ଼ ମା ଆଉ ମାମା ମାର୍କେଟରେ ମୁହାଁମୁହିଁ ହେଇଯିବେ, ତାହେଲେ ତ ବଡ଼ ମା ଏ ଘରକୁ ଆସିଲା ପରେ ଏତେ ଡ୍ରାମା କରିବେ ଯେ ସେ କଥା ଭାବିଲା ବେଳକୁ ହିଁ ମୋତେ ଡର ଲାଗୁଛି। ବଡ଼ ମା ଯଦି ଜାଣିବେ ଦେବକୀ ମୋ ମାମାଙ୍କ ପାଖରେ ରହୁଛନ୍ତି, ତାହେଲେ ତ ସିଏ କଥା ଆସିକି ବାପାଙ୍କୁ କହିଦେବେ। ବାପା ଭାବିବେ ମୁଁ ଦେବକୀଙ୍କୁ ହେଲ୍ପ କରୁଛି। ହେ ଭଗବାନ, ନା, ମୁଁ ଏବେ କ'ଣ କରିବି? ହ୍ୟାଲୋ ମାମା, ମୁଁ ତମକୁ ସକାଳୁ କେତେ ଥର ଫୋନ୍ କଲିଣି।
ସରି ଡିଅର୍, ମୁଁ ସେତେବେଳେ ରେଡ଼ି ହେଉଥିଲି ଆଉ ଫୋନ୍ଟା ସାଇଲେଣ୍ଟ ମୋଡ଼୍ରେ ଥିଲା। ଆଉ ତୁ ତ ଜାଣିଛୁ, ମୁଁ କୁଆଡ଼େ ଯିବା ପାଇଁ ପ୍ରିପେୟାର ହେଉଥିଲା ବେଳେ ଟିକେ ଡିଷ୍ଟର୍ବ ହେବାକୁ ପସନ୍ଦ କରେନି। You know ଆନି, ଆଜି ମୁଁ ତୋ ପସନ୍ଦର ଡ୍ରେସଟା ପିନ୍ଧିଛି।
ତମେ ଗୋଟେ କାମ କର, ଗୋଟେ ସେଲ୍ଫି ନିଅ ଆଉ ମୋତେ ସେଣ୍ଡ କରିଦିଅ, ସୋ that ତମକୁ ଏତେ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବନି। ସେ କଥା ଛାଡ଼ ମାମା, ତମେ ଆଗେ ମୋ କଥା ଶୁଣ। ତମେ ଯେଉଁ ମାର୍କେଟକୁ ଯିବାର ଥିଲା, ସେଇ ମାର୍କେଟକୁ ବଡ଼ ମା ଆଉ ତାଙ୍କ ଭଉଣୀ ବି ଯାଇଛନ୍ତି। କାଲି ରାତି ପର୍ଯ୍ୟନ୍ତ ସିଏ ମୋତେ ଆଉ ଗୋଟେ କଥା କହିଥିଲେ, କିନ୍ତୁ ଏବେ ସକାଳୁ ମାର୍କେଟ ଯିବା ପାଇଁ ବାହାରିଲା ବେଳକୁ ସିଏ ତାଙ୍କ ପ୍ଲାନ୍ ହିଁ ଚେଞ୍ଜ କରିଦେଲେ। ମାମା, ସେ ଛାଡ଼, ଯାହା ବି ହଉ, ତମେ ଗୋଟେ କାମ କର ନା, ତମେ ସେଇ ମାର୍କେଟକୁ ନ ଯାଇ ତମେ ଆଉ ଗୋଟେ ମାର୍କେଟକୁ ପଳାଉନ। ସେଇଠି ଯାଇକି ତମର ଯାହା ଯାହା ସପିଂ କରିବାର କଥା ତମେ ସେଇଠୁ କର।
କାହିଁକି? ଏଇ ମାର୍କେଟଟା କ'ଣ ତୋ ବଡ଼ ମା ବାପାର ଜାଗିର? ମୁଁ ଏତେ କାୱାର୍ଡ ନୁହେଁ ଯେ ସିଏ ଆସିଲା ବୋଲି ମୁଁ ପଳେଇଯିବି ଏଠୁ। ମୁଁ ମନା କଲି ପରା, ମୁଁ ଏଠୁ ଜମା ବି ଯିବିନି।
ଆଣ୍ଟି।
ले, शैतान का नाम लिया तो शैतान हाजिर हो गया। ତୋ ବଡ଼ ମା ଆଉ ତା ଭଉଣୀ ରାସ୍ତାର ଆରପଟେ, ଆମେ ରାସ୍ତାର ଏପଟେ।
ପ୍ଲିଜ୍ ମାମା, ପ୍ଲିଜ୍, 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 ତମେ ସେଇଠୁ ପଳାଅ। ପ୍ଲିଜ୍, ତମେ ମୋ କଥା ଟିକେ ମାନ। ଏତେ କଷ୍ଟରେ ଆମେ ଯେଉଁ ପ୍ଲାନ୍ ବନେଇଥିଲୁ, ସେ ସବୁ ପ୍ଲାନ୍ ଫେଲ୍ ହେଇଯିବ। ଆମେ ତାଙ୍କୁ ଲେସନ୍ ଶିଖେଇବା ନା, ଏଇଟା ହେଉଛି ତାଙ୍କ ପାଇଁ ପ୍ରିପାରେସନ୍। ଆଉ ଯଦି ସିଏ ଦେବକୀଙ୍କ ସାଙ୍ଗରେ ତମକୁ ଦେଖିଦେଲେ, ତାହେଲେ ତ ସିଏ ଆଲର୍ଟ ହେଇଯିବେ।